କହିବାକୁ ଗଲେ ଆରମ୍ଭ ହେଉଛି ପାଖାପାଖି 20 ଦିନ ଉପରେ ହେଇଗଲାଣି। ଆଜି କହିବାକୁ ଗଲେ 20 ଦିନ ପରେ ବ୍ଲଗ୍ ଆରମ୍ଭ କରୁଛି। ଜଣା ନାହିଁ ସମସ୍ତେ ଆଉ ମନେ ରଖିଥିବେ କି ନାହିଁ, କାହିଁକିନା ମାର୍ଚ୍ଚ ମାସ ଯେଉଁ ଏଣ୍ଡିଙ୍ଗ ଥିଲା ଆଉ ତାପରେ ଏବେ ଜାଣିଥିବେ ଅପ୍ରେଲ ମାସ, ଆଉ ମାର୍ଚ୍ଚ ଆଉ ଅପ୍ରେଲ ଦୁଇଟା ଯାକ କହିବାକୁ ଗଲେ ବହୁତ ହି ମାନେ ଆମ ପାଇଁ ପୁରା ଡିଫିକଲ୍ଟ ପୁରା। ଏକରେ ମାନେ ଇୟର୍ ଏଣ୍ଡିଙ୍ଗ କାମ, ଆଉ ଅପ୍ରେଲ ମାସଟା ହେଉଛି ଆପ୍ରେଜାଲ୍ କି ଇନକ୍ରିମେଣ୍ଟ ଯାହା ବି କହିପାରିବେ। ତ ସେସବୁ କାମ ଭିତରେ ମାନେ କହିବାକୁ ଗଲେ ବ୍ୟସ୍ତ, ଆଉ ଏତେ ମାନେ କହିବାକୁ ଗଲେ ଏବେ ଟିକେ ବିଜି ସେଡ୍ୟୁଲ୍ଟା ବହୁତ ହି କହିବାକୁ ଗଲେ ପୁରା ଟାଇଟ୍ରେ ହିଁ ଚାଲିଛି, ଯେଉଁଥିପାଇଁ ଭିଡ଼ିଓ କରିବା ବହୁତ ଏବେ ମୁସ୍କିଲ ହେଇଗଲାଣି। ମାନେ ନର୍ମାଲି କହିବାକୁ ଗଲେ ରବିବାର ଭିଡ଼ିଓ ବି ଆଣିପାରୁନଥିଲୁ, ମାନେ ଏତେ ବ୍ୟସ୍ତ ରହୁଥିଲୁ। ଯେହେତୁ ସୋମବାରରୁ ଶନିବାର ଅଫିସ୍, ଆଉ ମାନେ ନାଁକୁ କହିବାକୁ ଗଲେ କର୍ପୋରେଟ୍ ଲାଇଫ୍, ଦେଖିଲା ବେଳକୁ ଶନିବାର ବି ମାନେ ଅଫିସ୍ ରହୁଛି। ଇଭିନ୍ କାଲି ବି ଶନିବାର ଥିଲା, ମିଟିଂ, ଦେନ୍ ଆପଣଙ୍କର ୱାର୍କିଂ, ଆଉ ବାକି ଯାହା ସିଡ୍ୟୁଲ୍ ମାନେ ରହୁଛି ସବୁ ୱାର୍କିଂ ହିସାବରେ ସବୁ କରିବାକୁ ହିଁ ପଡ଼ୁଛି। ସେଥିପାଇଁ ଆଉ ଭିଡ଼ିଓକୁ ଏତେ ବି ଫୋକସ୍ ବି କରିପାରୁନି। ମାନେ ମୁଁ ଆଜି କ୍ୟାମେରାରେ ଭିଡ଼ିଓ ସୁଟ୍ ମାନେ ଏବେ ଯେଉଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ଲାଗୁଛି ମାନେ କ'ଣ କହିଲେ ଗୋଟେ ଅଚିହ୍ନା ଅଚିହ୍ନା ଭଳିଆ ପୁରା ଇଏ କରିକି ଲାଗୁଛି। ତ ସଣ୍ଡେ, କାଲି ତ ହେଉଛି ପଣା ସଂକ୍ରାନ୍ତି, ଜାଣିଥିବେ। ତ ମୁଁ କହିଲି ନାଇଁ ଚାଲ, ପଣା ନୂଆ ବର୍ଷ ଇଏରୁ ଗୋଟେ କିଛି ଗୋଟେ ନୂଆ କରିବା। ଆଉ ଫିର୍ ବି ଜଣା ନାହିଁ ଆଗକୁ ଭିଡ଼ିଓ କେମିତି କ'ଣ କଣ୍ଟିନ୍ୟୁ ମାନେ ହେବ। ବଟ୍ କହିବାକୁ ଗଲେ ସତ କଥା, ଏବେ ଆଗ ପରିକା ଲାଇଫ୍ ଆଉ ଏବେ ଆଉ ବର୍ତ୍ତମାନ ନାହିଁ, ଆଉ ସେଇଟା ହେବା ବି ମାନେ ମୁସ୍କିଲ, ମାନେ କହିବାକୁ ଗଲେ ଟିକେ ଇଏ ଟଫ୍ ହେଇଗଲାଣି ଇଏ କରିକି। ତ ଏମିତି ସବୁ ହେଉଛି ଜିନିଷ। ଆଉ ଫାର୍ଷ୍ଟ ଆପଣମାନେ କେମିତି କ'ଣ ଅଛନ୍ତି କହିବେ, ଆଉ ବୁଝିପାରୁଥିବେ ସିଚୁଏସନ୍କୁ, ଆଉ କ'ଣ କହିବି। ମାନେ ଅଫିସ୍ ଯାଇକି ଘରକୁ ଆସିବା ପରେ ଆଉ ପେସେନ୍ସ ଆଉ ରହୁନି ଭିଡ଼ିଓ କରିବାକୁ। ବେଳେବେଳେ ଲାଗୁଛି କି ମାନେ ଭିଡ଼ିଓଟାକୁ ଏଇଠି ଷ୍ଟପ୍ କରିଦେବା, କିନ୍ତୁ ଇଏ ଆଉ କ'ଣ କରିବା, ଯେଉଁଠି ଗୋଟେ ପଶିଯାଇଛି ଅଲରେଡ଼ି, ସେ ଏନଗେଜ୍ ହେଇଯାଇଛି, କେଉଁଠି ନା କେଉଁଠି ଟିକେ କନେକ୍ଟ ରହିବାକୁ ପଡ଼ିବ। ଆଉ ତ ଏମିତି ହେଉଛି ଜିନିଷ। 8:45 ସକାଳୁ ମାନେ ଉଠିକି ସବୁ କାମ ହେରିକା ସାରିକି ମୁଁ କହିଲି ଚାଲ ଆଜି ଟିକେ, ଆଜି କହିବାକୁ ଗଲେ କାମ ବହୁତ ସାରା ଅଛି, ମାନେ ଘରର କାମ ଯେତକ, ଆଉ ମେନ୍ ହେଉଛି ଯେହେତୁ କାଲି ପୂଜାଟା, ତ ତା ପାଇଁ ମୋତେ କିଛି ପ୍ରିପାରେସନ୍ କରିକି ରଖିବାକୁ ପଡ଼ିବ। ଆଉ କାଲି କିଛି ଖାସ୍ ଅଛି ଯେଉଁଟା ଆପଣ କାଲି ଭିଡ଼ିଓ ଆସିଲେ ବି ଜାଣିବେ। କାଲି ତ ପକ୍କା ଭିଡ଼ିଓ ଆସିବ, କାରଣ ନୂଆ ବର୍ଷ ଯେହେତୁ ଛୁଟିରେ ମୁଁ ଅଛି, ସେଥିପାଇଁ ଆରାମସେ କାଲି ଭିଡ଼ିଓଟା ହେବ। ଆଉ ବଟ୍ ଆଙ୍କର ଛୁଟି ନାହିଁ, ଇଏ ଅଫିସ୍ ଯିବେ, ମୁଁ ମୋର ଘରେ ଯେତିକି ଯାହା ହେବ ଇଏ କରିବି। ଆଉ ତ ଚାଲନ୍ତୁ, ବହୁତ ଦିନ ପରେ କହିବାକୁ ଗଲେ ବ୍ଲଗ୍ ଆରମ୍ଭ ହେଲା, ଆଉ ଭିଡ଼ିଓ ଏଇଥିପାଇଁ ଆସୁନଥିଲା ବିଜି ସିଡ୍ୟୁଲ୍ ଭିତରେ। ଆଉ ଆଙ୍କ କଥା ତ କୁହନ୍ତୁନି, ଆ ଭିତରେ ଆମର ଆନିଭର୍ସରୀ ବି ପଳେଇଛି, ତାପରେ ରାମନବମୀ, ଓଡ଼ିଶାର ଉତ୍କଳ ଦିବସ, ବହୁତ କିଛି ମାନେ କହିବାକୁ ଗଲେ ସବୁ ଭଲ ଭଲ ଦିନ ଯାଇଛି। ଆମେ କିଛି ବି ସେଲିବ୍ରେସନ୍ କରିନୁ, କରିବୁ ବି କ'ଣ, ସବୁ ତ ୱାର୍କିଂ ଡେରେ ହିଁ ଚାଲୁଛି, ଆଉ କ'ଣ ଆଉ ମାନେ ଇଏ କରିବୁ। ଆଉ ଜଣେ କ'ଣ କରିବ, ଦୁଇ ଜଣ ସିନା ରହିଲେ ସିନା ହଁ କ'ଣ ଗୋଟେ ଇଏ ହେବ। ତ ଏମିତି ସବୁ ଜିନିଷ ସବୁ କହିବାକୁ ଗଲେ ବର୍ତ୍ତମାନ ପୁରା ଆମର ଯେଉଁ ଲାଇଫ୍ ସାଇକେଲଟା ବିଜି ସେଡ୍ୟୁଲ୍ରେ ହିଁ ପୁରା କହିବାକୁ ଗଲେ ସେଇଠି ଷ୍ଟପ୍ ହେଇକି ରହିଯାଇଛି, ଆଉ ସେଟା ଆଗକୁ ଆଉ ଇଏ ହେବନି। ତ ଏମିତି ସବୁ ଜିନିଷ ମାନେ ବ୍ଲଗ୍ଟା ମର୍ଣ୍ଣିଂରୁ ହିଁ ଆସିକି ଆରମ୍ଭ, 9ଟା ତ ବାଜିଯିବ ଆରମ୍ଭ ହେଲା। ତ ଚାଲନ୍ତୁ, ସଣ୍ଡେ ବ୍ଲଗ୍ଟା କେମିତି କ'ଣ ରହୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଆଉ ହୋପ୍ ଆଗ ପରି ଯେମିତି ମାନେ ଭିଡ଼ିଓକୁ ଭଲ ପାଇବା ଦେଉଥିଲେ ସେମିତି ସବୁ ଦେବେ, ଆଉ ବୁଝିପାରୁଥିବେ। ଆଉ କ'ଣ କହିବି। ଆଉ ହଁ, ଆପଣମାନଙ୍କ ଏପଟେ ଖରା ଆଉ ବର୍ଷା, କାଲି ତ ଖରା ଟିକେ ବର୍ଷା ହେଇଥିଲା, କିନ୍ତୁ ଆମର ତ ଖରା ଏଠି ଯେ ମାନେ ଘରୁ ବାହାରିବେ ମାନେ ଆଉ ଇଚ୍ଛା ହେବନି, ଆଉ କ'ଣ କହିଲେ ଯିବାକୁ, ଲାଗୁଛି କି ଘର ଭିତରେ ରହିଯିବାକୁ। ତ ଇଏ କରିକି ତ କେୟାରଫୁଲି ସମସ୍ତେ ରୁହନ୍ତୁ, ଯୁଆଡ଼େ ଯାଉଛନ୍ତି ସାଙ୍ଗରେ ପାଣି, ଛତା, ଆଉ ହେବ ଯଦି ଗଗଲ୍ ବି କ୍ୟାରି କରନ୍ତୁ। ଆଉ ପିଲାମାନଙ୍କୁ ବାହାରକୁ ଏଇ ଟାଇମ୍ରେ ଆଉ ଛାଡ଼ନ୍ତୁନି, ଯେଉଁଠି ସ୍କୁଲ ସବୁ ଛୁଟି ହେଇଗଲାଣି ତ ପିଲାମାନଙ୍କୁ ଘରେ ରଖନ୍ତୁ, ଆଫ୍ଟର 4ଟା ପରେ ହିଁ ଛାଡ଼ନ୍ତୁ ବାହାରକୁ ଖେଳାଖେଳି କରିବା ପାଇଁ। ବଟ୍ ହେଭି ଖରା ହେଉଛି, ତ ସନଷ୍ଟ୍ରୋକ୍ ପାଇଁ ଟିକେ କେୟାରଫୁଲି ରୁହନ୍ତୁ। ଆଉ ଚାଲନ୍ତୁ ମାର୍କେଟ ଯିବା, କାମ ହେରିକା ସାରିକି ଆସିବା।
ମାଛ ନେବାକୁ ଆସିଲି ଆଉ ଆଜି ଆଙ୍କୁ କହିଲି ରୋହି ମାଛ ନେବା, ସବୁବେଳେ ଚିଙ୍ଗୁଡ଼ି ହେରିକା ନେଉଥିଲି, ଆଜି ରୋହି ମାଛ ଟିକେ ନେଇଯିବା। ଆଉ ଏବେ ପୂଜା ଦୋକାନକୁ ପଳେଇ ଆସିଲି ଆଉ ଏଠି କଳସ ମିଳିଗଲା, କଳସ ନେଲି। ଦୀପ ଟିକେ ଦରକାର ଥିଲା, ଦୀପ ନେଇଯିବା। ଆଉ ସବୁ ଜିନିଷ ତ ଅଛି ଘରେ, ହେଇଯିବ। ଆଉ ଏବେ ଫୁଲ ଦୋକାନ ଟିକେ ପଳେଇ ଆସିଲି, ଫୁଲ ହେରିକା ନେଇଯିବା। ସବୁ ଜିନିଷ ଆସିଯାଇଛି। ଯାଉ ସକାଳ ଟାଇମ୍ଟା ଆସିଲି ବୋଲି ମିଳିଯାଉଛି, ସନ୍ଧ୍ୟାବେଳକୁ ତ ଭିଡ଼ରେ ଆଉ ମିଳିବନି। ସବୁ କାମ ହେରିକା ସରିଲା ଆଉ ସନ୍ଧ୍ୟାବେଳକୁ ଖାଲି ଆଉ ଗୋଟିଏ କାମ ରହିଲା, କିଛିଟା ପରିବା ହେରିକା ଆସିବ। ଗୁରୁବାର ଦିନ ଅଫିସ୍ ସାରିକି ଆମେ ହାଟ କରିଥିଲୁ, କିନ୍ତୁ ବର୍ଷା ଯେଉଁ ସେଦିନ ଏତେ ଜୋରେ ହେଇଥିଲା, ମାନେ କହିବାକୁ ଗଲେ ଦୋକାନ ଭାଇମାନେ ସବୁ ଜଲ୍ଦି ହେରିକା ପଳେଇଥିଲେ, ସେଥିପାଇଁ ଆଉ ବେଶୀ କିଛି ପରିବା ଆଣିନଥିଲୁ। ମୁଁ କହିଲି ସବୁ କାମ ହେରିକା ତ ଯାହା ଯାହା ଦରକାର ଥିଲା ନେଇ ଆସିଲୁ। ଭଲ ହେଲା ମୁଁ ଏଇନା ସବୁ ନେଇ ଆସିଲି, କାହିଁକିନା ମାନେ ଏକରେ ଭିଡ଼ ବି ନାହିଁ ଆଉ ଦୁଇରେ ଆମକୁ ଗାଡ଼ି ରଖିବା ପାଇଁ ମାନେ କେଉଁଠି ନା ଗୋଟିଏ ଜାଗା ମିଳିଗଲା। ସେମିତିରେ ବି ସନ୍ଧ୍ୟାବେଳେ ଆସିଥିଲେ ଗାଡ଼ି ରଖି ହେଇନଥାନ୍ତା, ଇଏ ଯାଇକି ରହିଥାନ୍ତେ 1 କିଲୋମିଟର ଦୂରରେ, ମୁଁ ଚାଲି ଚାଲି ଏଠୁ ଜିନିଷ ନେ ସେଠୁ ନେ ଏଇଭଳିଆ ସବୁ କରିଥାନ୍ତେ। ତ ସକାଳ ବେଳାଟା ଯାହା ହଉ ଟାଇମ୍, ଆଉ ତାପରେ ମାର୍କେଟ ବି ଠିକ୍ ଖୋଲିଲା ବେଳକୁ 9ଟା ପରେ, ସେଥିପାଇଁ ଆଉ ଏତେଟା ଗହଳିରେ ଆମକୁ ଆଉ କିଛି ଅସୁବିଧା ହେଲାନି। ଖାଲି ଗୋଟେ ଜିନିଷ ମନ ଦୁଃଖ ହେଇଗଲା, ଆମର ସେ ଆମ୍ବେଠାନ ଛକ ପାଖରେ ଯେଉଁ ଅଛି ଫ୍ରୁଟ୍ସ ଦୋକାନଟା, ସେଇଠି ବେଲ ମାନେ ମିଳେ, ମୁଁ ଦେଖିଥିଲି ଆରଥରକ ଆମ୍ବ ଆଣିଲା ବେଳକୁ, ଆଜି ଦେଖିଲା ବେଳକୁ ଆମ୍ବ ହିଁ ନାହିଁ, ସରି ବେଲ ହିଁ ନାହିଁ। ସେ କହିଲେ ମଗଉଛୁ, ଜିନିଷ ଆସିବାର ଅଛି ପୁନେରୁ, ଯଦି ଆସିଲା ନା ଆମକୁ କଲ୍ କରିଦେବ, ମୁଁ ରଖିଦେଇଥିବି ତମ ପାଇଁ। ଆଉ ହୋପ୍ ସନ୍ଧ୍ୟାବେଳକୁ ମାନେ ପଜିଟିଭ୍ ରେଜଲ୍ଟ କିଛି ଆସୁ ଇଏ କରିକି। ତ ଚାଲନ୍ତୁ ଘରକୁ ଯିବା, ଯାଇକି ରୋଷେଇବାସ ହେରିକା ସବୁ କରିକି କାମ ତକ ସାରିବାର ଅଛି। ସବୁ କାମ ହେରିକା ସରିଲା ଆଉ ଘରେ ଆସିକି ଏବେ ପହଞ୍ଚିଲୁ। ଟାଇମ୍ ଆସିକି ହେଇଗଲାଣି 9:50, ମାନେ ଆଜି କହିବାକୁ ଗଲେ 10ଟା ଭିତରେ ସବୁ କାମ ହେରିକା ସରିବ। ଏବେ ଯାଉଛି ରୋଷେଇ ହେରିକା ସବୁ କରିନେବି, ଭାତ ହେବ, ମାଛ ତରକାରୀ, ଆଉ ଦେଖିବା ଯଦି କହିବେ ଯଦି ମାଛ ମୁଣ୍ଡ ତାହେଲେ ଶାଗ ଟିକେ ଘାଣ୍ଟ ହେରିକା କ'ଣ ତାଙ୍କ ପାଇଁ କରିଦେବି। ଆଉ ରୋଷେଇ ସରିଲା ପରେ ଏଇନା ଆଉ ଘଣ୍ଟେ ଭିତରେ ରୋଷେଇ ସରିବ। କପଡ଼ା ହେରିକା ସବୁ ତାକୁ ରଖିଦେଇଛି, ଖାଲି ତାକୁ ଶୁଖେଇବାର ଅଛି, ଧୁଆ ଧୁଇ କରିଦେଇଛି, ଖାଲି ଶୁଖେଇବା ଆଉ ଘର ଟିକେ ଝଡ଼ାଝଡ଼ି କରିବା, ଏତିକି ହେଉଛି କାମ। ତ ଅଲମୋଷ୍ଟ ଟିକେ 12ଟା, ମାନେ 12ଟା ଭିତରେ ସରିଗଲା ପରେ ମୁଁ ପୁରା ରିଲାକ୍ସ ହେଇଯିବି। ଆଉ ବାହାରେ ଯେଉଁ ରେଟ୍ରେ ଖରା, ଆପଣମାନେ ବିଲିଭ୍ କରିପାରିବେନି, ମାନେ କ'ଣ କହିଲେ କେମିତି ମାନେ କାମ ସାରିକି ଘରେ ଯାଇକି ପହଞ୍ଚିଯିବା, ସେଇଟା ହେଉଛି ପୁରା ଶାନ୍ତି ପୁରା ଇଏ କରିକି। କିନ୍ତୁ କାମ ତ ରହିଲେ କରିବାକୁ ପଡ଼ିବ ନା, ଆଉ ବାହାରକୁ ତ ଯିବେ, ଆଉ ସେମିତି ବସି ରହିଲେ ତ ମାନେ କାମ ଅଧିକ ବଢ଼ି ବଢ଼ି ଯିବ, କିନ୍ତୁ ସରିବନି। ଯାହା ହଉ ସକାଳ ଟାଇମ୍ଟା ମୁଁ କାମ ସାରିଦେଲି ବୋଲି ବର୍ତ୍ତମାନ ଏବେ ପୁରା ରିଲାକ୍ସ ଲାଗୁଛି ପୁରା। ମାଛ ହେରିକା ଏଠି ସବୁ ଭାଜିକି ରଖିନେଲି। ଆଉ ମୁଣ୍ଡଟା ଆକ୍ଚୁଆଲି କହିବାକୁ ଗଲେ ଆସିଛି ତ ମୋର ବାଲକୋନିରେ କଖାରୁ ଗଛ ଲାଗିଛି, ତା ସହିତ ଅମରି ପୋଇ ଶାଗ ଅଳ୍ପ ହିଁ ହେଇଛି, ବେଶୀ ନାହିଁ। ଆକ୍ଚୁଆଲି ଏଇଟା କ'ଣ ପତ୍ର କାଟିଲେ ଯାଇକି ସେ ଆହୁରି ଗଛଟା ଟିକେ ପୁରା ମାଡ଼ିବ। ତ ସେଥିରୁ ନେଇଆଇଛି 6-7ଟା ପତ୍ର। ଆଉ ଅମରି ପୋଇ ଶାଗ, ଏଇ ଶାଗଟାକୁ ଆପଣମାନେ କ'ଣ କହନ୍ତି ମୋତେ କହିବେ। ଆମ ପଟେ ଏଇଟା କୁହାଯାଏ ଅମରି ପୋଇ ଶାଗ ବୋଲି। ଆକୁ ଆପଣ ଖାଲିରେ ଶାଗ କରିକି ଖାଇବେ, ମାନେ ଟିକେ ଆଇଁଷ ବାସ୍ନା ଆସିବ, ଆଉ ଯଦି ମାଛ ମୁଣ୍ଡ କି ଚିଙ୍ଗୁଡ଼ି ପକାଇଦେବେ ନା, ସେ ଆହୁରି ପୁରା। ତ ମୁଁ କହିଲି ଘାଣ୍ଟ କରିବା ନା, ହଁ ମାଛ ମୁଣ୍ଡ ପକାଇକି ଘାଣ୍ଟ କରିଦେ। ତ ଏଠି ଆଳୁ ଗୋଟେ ପକାଇଦେବା, ଇଏ ଶାଗ 2 ପ୍ରକାର ନେଇଗଲି ମିଶେଇକି, ଆଉ ବାଇଗଣ ଡାଲି ଟିକେ କରିକି ବଘାଳିକି ପକାଇଦେବେ, ଓ ଟେଷ୍ଟ ପୁରା ଅଲଗା ପ୍ରକାର ହେଇଯିବ ପୁରା। ତ ମାଛ ତରକାରୀକୁ ଘାଣ୍ଟ, ତା ସାଙ୍ଗରେ ଭାତକୁ ଆଉ ଆମ୍ବ ଆଉ ହେଇଗଲା। ଆଉ ଆଜି ସଣ୍ଡେ ସ୍ପେଶାଲ୍ ଖାଇବାଟା ପୁରା। ଆଉ ରୋଷେଇ ଆମର ଅଧା ହେଇଛି, ଆଉ ଅଧା ମାନେ ସରିଯାଇଛି, ଖାଲି ଘାଣ୍ଟ କହୁଛି ଆମର ମାଛ ଛିଞ୍ଚଡ଼ାଟା ହେବ, ତ ସେଇଟା ସବୁ ପ୍ରିପାରେସନ୍ କରିକି ଆସିଛି, ଖାଲି ଗଲେ କରିବା, ଗରମ ଗରମ ଖାଇବାର ଅଛି। ତ ଏବେ ଆମେ ଟିକେ ବାହାରିଲୁ, ତାଙ୍କ ଅଫିସ୍ ଟିକେ ଯାଉଛୁ। ଆଉ ସେଠି ଗୋଟେ ଛୋଟିଆ ପୂଜାଟେ ଅଛି, ତ 10 ମିନିଟ୍ ଭିତରେ କାମ ହେରିକା ସାରିକି ଅଧଘଣ୍ଟା ଭିତରେ ଏଠି ଇଏ କରିଦେଇକି କାମ କରିଦେଇକି ପଳେଇ ଆସିବୁ। ଆଉ ସେମିତିରେ ମୋର ବି ଥିଲା ଯେଉଁ କାଲି ପାଇଁ ଆମ୍ବ ଡାଳ, ତାପରେ ବାକି ଫୁଲ ତାଙ୍କ ଅଫିସରେ ଯାହା ଅଛି ନେଇକି ଆସିବାକୁ। ଆଉ ମୁଁ କହିଲି ସନ୍ଧ୍ୟାବେଳେ କାହିଁକି ଯିବି, ଆଉ ଏମିତିରେ ତୁମର ବି କାମ ଅଛି, ଚାଲ ତମେ ତୁମର କାମ କରିଦେବ, ଆଉ ମୋର ଯାହା ଜିନିଷ ତମେ ବି ସବୁ ସେଠି ତୋଳିକି ଦେଇଦେବ, ମୁଁ ଅଫିସରେ ବସିଥିବି, ତମେ ଯାଇକି କାମ ହେରିକା କରିକି ପଳେଇ ଆସିବ ଇଏ କରିକି। ଆଉ ଇଏ ଗୋଟେ ଚଷମା ଆଣିଛନ୍ତି, ସେ ଚଷମାଟା ପିନ୍ଧିଛନ୍ତି, ଟିକେ ଦେଖିଲେ ଭଲ କି ଦେଖନ୍ତୁ କେମିତି ଲାଗୁଛି କହିବେ। ମୋତେ ଏଇନା ବସିକି ଶୁଣଉଥିଲେ, କହିଲେ ଚଷମାଟା କ'ଣ କେମିତି ମାନେ ସବୁ କହୁଥିଲେ ହେଲା। ମୁଁ କହିଲି ହଁ, ସତ କଥା କହିବି, ଚଷମାଟା ପିନ୍ଧିଛନ୍ତି କେମିତି ଲାଗୁଛନ୍ତି। ଆପଣମାନଙ୍କର ମନେ ଅଛି ଆମର ଗୋଟେ ଯେଉଁ ସରି ଆମର ରଜନୀକାନ୍ତ ସାରଙ୍କର ଯେଉଁ ଗୋଟେ ମୁଭି ଅଛି ଏଥିରେ ତେଲୁଗୁରେ, ସେ ମୁଭିର ନାଁଟା କ'ଣ ହିନ୍ଦୀରେ ଯେଉଁ ଡବିଂ ହେଇଛି ଆମର ଯେଉଁ କ'ଣ ସେ ମୁଭି ନାଁଟା କ'ଣ ଯେ ମୋର ବି ଆକ୍ଚୁଆଲି ମନେ ପଡ଼ୁନି। କ'ଣ କହିଲେ ଯେଉଁ ସେ ଯେଉଁ ପଇସା ସବୁ ଇଏ କରିକି ମାନେ ଗୋଟେ ଟାଇମ୍ରେ ରଜନୀକାନ୍ତ ପୁରା ଧନୀ ହେଇଯାଇଥିବେ, ତାପରେ ସବୁ ତାଙ୍କର ଯେତେବେଳେ ତାଙ୍କ ନାଁରେ ଯାହା ବି ସବୁ ପ୍ରପର୍ଟି ହେରିକା ଥିବ ପଳେଇବ। ଆଉ ସେଥିରେ ସେ ଯେଉଁ ଭିଲିଆନ ରୋଲ୍ରେ ଯେଉଁ ଆମର ଗୋଟେ ନେତା ଥିବ, ସେ ନେତାଟା ଏଇ ଚଷମାଟା ପିନ୍ଧନ୍ତି, ମାନେ ସେ ପିନ୍ଧେ ସେ ମୁଭିରେ ପୁରା ଦେଖିବେ। ସେ ମୁଭି ନାଁଟା ଯଦି ମନେ ପଡ଼ିବ ମୁଁ କମେଣ୍ଟରେ ତାକୁ ପିନ୍ କରିଦେବି। ତ ଇଏ ସେଇଟା ପିନ୍ଧୁଛନ୍ତି, ମୁଁ ସେଇ କଥା ତାଙ୍କୁ କହୁଥିଲି, ମୁଁ କହିଲି ତମେ ତାରି ଭଳିଆ ଦେଖାଯାଉଛ ହେଲା, ସେ ଭିଲିଆନ ପରିକା ଦେଖାଯାଉଛ, ଏଇଟା କାଢ଼ିଦିଅ, ଗୋଟେ ଭଲ ଚଷମା ଗୋଟେ କିଣିଦେବା ହେଲା। ତାକୁ କିଣା ହେଇକି ଗାଡ଼ିରେ ରଖା ହେଇଛି, କେତେବେଳେ କେତେବେଳେ ପିନ୍ଧୁଛନ୍ତି ଇଏ କରିକି। ଆଉ କେମିତି ଦେଖାଯାଉଛନ୍ତି କହିବେ ତ। ରୋଷେଇ ସରିଲା, ଖାଇବା ପାଇଁ ବସିଲୁ। ଟାଇମ୍ ଆସିକି ହେଇଗଲାଣି 2ଟା। ଆଉ ଭାତ, ମାଛ ତରକାରୀ, ଆମ୍ବ, ତା ସହିତ ଏଠି ଛିଞ୍ଚଡ଼ା, ଆଉ ଅଳ୍ପ କରିକି ଝୋଳ କଲି କାହିଁକିନା ବେଶୀ କରିବାର ନାହିଁ। ଆଉ ଏଠି ଛିଞ୍ଚଡ଼ା ବି ଏଠି କରିଦେଇଛି, ଦେଖନ୍ତୁ ଅଛି ପୁରା। ଛିଞ୍ଚଡ଼ା ଟିକେ ଅଧିକ କରିଦେଲି, ଡାଲି ପକାଇଦେଲି, ବହୁତ ଦିନ ପରେ ହେଇଛି ତ ଖାଇବା ପାଇଁ। ଆଉ ଖାଇକି କୁହ କେମିତି ହେଇଛି ଆଜି ଛିଞ୍ଚଡ଼ାଟା ପୁରା। ଚାଲନ୍ତୁ ଆଉ ଲେଟ୍ କରିବାନି, ଖାଇବା, ଖାଇସାରିକି କାମ ଅଛି ସବୁ ସାରିବା। ଆଉ ଟାଇମ୍ ଆସି ହେଇଗଲାଣି 5ଟା। ଆଉ ମୁଁ ଏଇନା କହିବାକୁ ଗଲେ ଉଠିଲି, ଖାଇସାରିଲା ପରେ ଯେଉଁ ନିଦ ଆସିଥିଲା ମାନେ କୁହନ୍ତୁନି। ଆଉ ପାଗଟା ଦେଖିଲେ ରକେଟ୍ ଉଡ଼ୁଛି, ପେପର ବାଲା ରକେଟ୍। ପବନ ଏତେ ଜୋରେ, ଓଃ କି ଧୂଳି ଦେଖିଲେ ପୁରା ଉଡ଼ିକି ଆଇଲାଣି ପୁରା। ଆଉ କାଲି ପାଇଁ ସବୁ ପ୍ରିପାରେସନ୍ ଯାହା ଯାହା ଦରକାର ସବୁ କ'ଣ ଆରମ୍ଭ ମାନେ ମୁଁ କରିସାରିଲିଣି। ମୁଁ ସକାଳୁ ଉଠିଲେ ଯେମିତି କାମ ହେରିକା ସାରିକି ଇଏ କରିବା। ପିଲାମାନେ ଖେଳୁଛନ୍ତି, ପାଗ ଆସିଗଲା ପୁରା। ଓହୋ, ଘର କାମ ସବୁ ସାରି ଦେଇକି ଏବେ ଆସିଲୁ ଚାକନ ମାର୍କେଟ। ଆକ୍ଚୁଆଲି ଚେଷ୍ଟା କଲୁ, ମାନେ ଯେତିକି ସବୁ କଣ୍ଟାକ୍ଟ ସାରିକା ଥିଲା ଇଏ କଲୁ, କଣ୍ଟାକ୍ଟ କରିବା ପାଇଁ ଟ୍ରାଏ କଲୁ, ବଟ୍ ବେଲ ହିଁ ମିଳିଲା ନାହିଁ। ଆଉ ଯାହା ଭାବୁଥିଲି କି ସିଟି ଆଡ଼େ ଯିବାକୁ, ତ କାଲି ହେଉଛି ପୁନେରେ ଆମ୍ବେଦକର ଜୟନ୍ତୀ। ଆଉ ଜାଣିଥିବେ ଏଠି ଆମ୍ବେଦକର ଜୟନ୍ତୀ ତାଙ୍କର କେମିତି କ'ଣ ସବୁ ସେଲିବ୍ରେସନ୍ କରନ୍ତି, ସେଥିପାଇଁ ସେପଟେ ଟିକେ ବର୍ତ୍ତମାନ କହିବାକୁ ଗଲେ ସବୁ ରେଷ୍ଟ୍ରିକ୍ସନ୍ ୱେରେ ଚାଲିଛି, ସେଥିପାଇଁ ଏତେଟା ନ ଯିବାଟା ଭଲ ହେବ। ଆଉ ସେମିତିରେ କାଲି ମାନେ ଆଙ୍କର କହିବାକୁ ଗଲେ ବେଶୀ ରାଲି ହେରିକା କାଲି ବାହାରିବ, ଆଉ କ'ଣ ଦରକାର ଆଉ ଭିଡ଼ ଭାଡ଼ରେ ଯିବାକୁ। ଆଉ ମୁଁ କହିଲି ହଉ ନ ମିଳିଲେ ନାହିଁ, ନର୍ମାଲି ସେଇ ନଡ଼ିଆ କଦଳୀ କରିକି ପଣା ହେରିକା କରିଦେଇକି ପାଇବାର ଅଛି, ସରିଲା। ଆଉ ବାହାରେ ଯେହେତୁ ରହୁଛୁ ସବୁ ଜିନିଷ ମିଳିବ ମାନେ ଆଉ ସେଇଟା କ'ଣ ଆଉ ଠିକ୍ ଅଛି କି ଇଏ କରିବା ପାଇଁ, କେଉଁଠି ନା କେଉଁଠି ତ ମାନେ ରହିବ କମ୍, ତ ସେଇଟାକୁ ଆଡ଼ଜଷ୍ଟ କରିଦେବ ଇଏ କରିକି। ଆଉ ପାଗ 4ଟା ବେଳୁ ଏତେ ବଢ଼ିଆ କରିଛି, ମାନେ ଆପଣମାନେ ଦେଖିଥିବେ। ଆଉ ଏବେ ତ ଖାଲି ପୁରା ଥଣ୍ଡା ପବନ ଏତେ ଜୋରେ ବାଡ଼ଉଛି, ମାନେ ଆକ୍ଚୁଆଲି ହଁ ପବନଟା ହେଲେ କ'ଣ ଗରମଟା କମିଯାଏ। ଘରେ ଥିଲୁ, ଏପଟେ କବାଟଟା ଖୋଲି ଦେଇଛୁ ହଲ୍ର, ସେପଟେ ବାଲକୋନିର ମାନେ କବାଟ, ଖାଲି ପବନ ମାନେ ଏପଟ ସେପଟ ପୁରା ହେଉଛି ଇଏ କରିକି। ଆଉ ସେଥିପାଇଁ ମୁଁ କହିଲି ଚାଲ ଯାଇକି ପଳେଇ ଆସିବା, ଯାହା ଅଛି ଆଉ ଗୋଟେ ଦୁଇଟା ଜିନିଷ ନେଇକି ଆମେ ଘରକୁ ରିଟର୍ଣ୍ଣ କରିବୁ। ଆଉ ଏବେ ଆମେ ଆମ୍ବେଠାନ ମାର୍କେଟରେ ହିଁ ଅଛୁ। ଆଉ ବାପରେ ଏତେ ଭିଡ଼, ଆକ୍ଚୁଆଲି ଟୁ ହ୍ୱିଲର୍ରେ ପଳେଇ ଆସିଥିଲେ ହେଇଥାନ୍ତା, ବଟ୍ ଜିନିଷ ଟିକେ ଥିଲା ଅଧିକ, ପାଣି ହେରିକା ବି ଆଣିବାର ଅଛି, ଆଉ ଧ୍ୟାନ ଆଉ ରହିଲାନି, ବେକାରରେ ଆମେ ଫୋର୍ ହ୍ୱିଲର୍ରେ ପଳେଇ ଆସିଲୁ।
କାର୍ ଧରିକି। ଏମିତିଆ ଭିଡ଼ ପାଇଁ ଟୁ ହ୍ୱିଲର୍ ହେଉଛି ପରଫେକ୍ଟ। ତାପରେ ଏଇନା ଦେଖିବେ ପାର୍କିଂ ଇସ୍ୟୁ ଏଇନା ଆମକୁ ଏଠୁ ଲାଗିଯିବ, ପାର୍କିଂ ଟିକେ ଆମକୁ ମିଳିବା ପାଇଁ ଅସୁବିଧା ହେବ। ମିଳିବା ପାଇଁ ଅସୁବିଧା କ'ଣ, ଇଏ ଗାଡ଼ି ଧରିକି ରହିବେ ଆଉ ମାନେ ଗାଡ଼ିରେ ବସିବେ, ମୁଁ ଯାଇକି ଯାହା ଜିନିଷଟା ଟିକେ ଆଣିବି। ଆଉ ଏଇଆ ଟିକେ ଟାଇମ୍ ଟେକେନ୍ ଏଇ ଜିନିଷଟା ଟିକେ ଲାଗିବ। ଆଉ ଖଚାଖଚ ଭିଡ଼। କାଲି ଯେଉଁ ଏଇଠି ପର୍ବ ଅଛି ତାଙ୍କର, ସେଥିପାଇଁ ପୁରା ଭିଡ଼। ଆଉ ତାପରେ ଆଜି ସଣ୍ଡେଟା, କାଲି ପର୍ବକୁ ଆଜି ସଣ୍ଡେ ହାଟ ପାଳି ହେଲା, ଆଉ ଭିଡ଼ ପୁରା। ଆଉ ଏଇଟା ହେଉଛି ଆମ୍ବେଟାଉନ୍ ମାର୍କେଟ। ଏଇଟା ଏଇ ଶନିବାର ବି ଏ ମାର୍କେଟ ବି ଭିଡ଼ ରହେ, ରବିବାର ବି ଏ ମାର୍କେଟ ଭିଡ଼ ରହେ। ଏପଟେ ଖାଉଗଳିଟା ପୁରା କହିବାକୁ ଗଲେ। ଆଉ ଏଠି ଏବେ ଖାଇବା ପାଇଁ ବସିଲୁ। ମୁଁ କହିଲି ପଟେ ରୁଟି ଖାଇବି, କାହିଁକିନା ସନ୍ଧ୍ୟାବେଳେ ଟିକେ ଟିଫିନ୍ କରିଦେଇଥିଲି। ତ ଛିଞ୍ଚଡ଼ା ଟିକେ, ମାଛ ତରକାରୀ ଆଉ ରୁଟି ପଟ ରୁଟି, ସେତିକି ହେଇଗଲେ ହେଇଯିବ ଆରାମସେ। ପଟେ ରୁଟି ତ କାଫି ହଉ। ଚାଲନ୍ତୁ ଖାଇଦେବା, ଖାଇକି ଭିଡ଼ିଓଟାକୁ ଏଣ୍ଡ କରିଦେବା। ଆଉ ଖାଇବା ଏବେ ସରିଲା। ଆଉ ଆଜି ଆକ୍ଚୁଆଲି ମାନେ ସେ ଟ୍ରାଫିକ୍ ସକାଶେ ଏତେ ଆଜି ହଇରାଣ ହେଇଛୁ ଯେ ମାନେ ଆଉ କୁହନ୍ତୁନି। ସରି, ଅନ୍ଧାର ଟିକେ ହେଉଥିବ। ଏପଟେ ସବୁ ଭିତରେ ଟାଉଲ୍ ହେରିକା ଶୁଖେଇ ଦେଇକି ପଳେଇଥିଲି, କାହିଁକିନା ପବନ ଯେଉଁ ଦେଉଥିଲା ମୁଁ ଆଉ କ୍ଲିପ୍ ମାରିପାରିନି। ମୁଁ କହିଲି ହଁ ସେ ତ ଶୁଖିଯିବ। ଏଣ୍ଡ ଟାଇମ୍ରେ କ'ଣ କଲି, ଘରେ ପକେଇ ଦେଇକି ଟାଉଲ୍ ତକ ପଳେଇଲି। ଏଇ ହାତ ପୋଛାପୋଛି ଯେଉଁ ଟାଉଲ୍ଟା, ସେଇଗୁଡ଼ାକ ଚାରିଟା ଟାଉଲ୍ ଏଠି ପଡ଼ିଛି ଇଏ କରିକି, ସେଥିପାଇଁ ଅନ୍ଧାର ଅନ୍ଧାର ପୁରା ଲାଗୁଛି। ଖାଇବା ସରିଲା ତ ଯାଉଛି ବାସନ ହେରିକା ମଜାମଜି କରିନେବି, ଗ୍ୟାସ୍ ହେରିକା ପୋଛାପୋଛି ହେବ, ଧୁଆ ଧୁଇ, ସରି ପୋଛାପୋଛି କରୁଛି, ଧୁଆ ଧୁଇ ହେଇକି ମୁଁ ସବୁ ପୁରା ରୋଷେଇ ଘର ଟିକେ ପୁରା କ୍ଲିନ୍ କରିବାର ଅଛି, କାହିଁକିନା କାଲି ସଂକ୍ରାନ୍ତି କି ତା ସହିତ ସୋମବାର ହେଉଛି ଜିନିଷ। ଆଉ ବେଲ ତ ମିଳିଲାନି, ଆଉ ସେଥିପାଇଁ ବେଶୀ ମନ ଦୁଃଖ, ଆଉ କ'ଣ କରିବା। ଆଉ ଛାଡ଼, ଯେମିତି ଇଏ ଛତୁଆରେ ପଣା ହେରିକା କରିକି ଫଳ ହେରିକା ପକେଇକି ଇଏ କରିକି ପିଇଦେବ, ସରିଲା, ଠିକ୍ ଅଛି, ଆଉ କ'ଣ ଦରକାର ଆଉ ଇଏ କରିକି। ତ ଏମିତି ହେଉଛି କଥା। ହୋପ୍ ଆଜିର ସଣ୍ଡେ ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟା କହିବାକୁ ଗଲେ ବହୁତ ଦିନ ପରେ ଆସିଛି, ତ କ'ଣ କରିବା, ଆଉ ବ୍ୟସ୍ତ ରହୁଛୁ। ଆଉ ବର୍ତ୍ତମାନ କାମ ହେଉଛି କହିବାକୁ ଗଲେ ଫାଷ୍ଟ ପ୍ରାୟୋରିଟି ତ ହେଉଛି ଅଫିସ୍ ଆମର, ଆଉ ଇଏ ତ ହେଉଛି କହିବାକୁ ଗଲେ ଆମର ବ୍ୟାକ୍ ସପୋର୍ଟ। ତ ଫିର୍ ବି ଯେତେବେଳେ ଯାହା ଟାଇମ୍ ହେବ ସେଇ ହିସାବରେ ହିଁ ଭିଡ଼ିଓ କରିବା, ଆଉ କ'ଣ କରିବା। ତ ଏମିତି ହେଉଛି କଥା, ଆଉ ଲେଟ୍ କରିବାନି, କାମ ବହୁତ ମାନେ ତାକୁ ଯାହା ଅଛି ସବୁ ସାରିବା, ତାପରେ ଯାଇକି ରେଷ୍ଟ। ତ ଚାଲନ୍ତୁ ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଆଉ ତ ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଆଗ ପରିକା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ଆଉ ପ୍ଲିଜ୍ ଯେମିତି ଆଗରୁ ଭଲ ପାଇବା ଦେଉଥିଲେ ସେମିତି ଆଉଥରେ ପୁଣି ଭଲ ପାଇବା ଦେବେ। ତ ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।